ବର୍ତ୍ତମାନ କେଞ୍ଜିଆ ରାସ୍ତା ଦେଖ। ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ରାଇଡ଼ିଂ ହେଉଛି ନୟାଗଡ଼। ନୟାଗଡ଼ରୁ ମାତ୍ର 13 କିଲୋମିଟରରେ ଅଛି ରାଜଗିରି ୱାଟରଫଲ୍। ତ ସେଇଠିକି ରାଇଡ଼ିଂ ହେବାର ଅଛି। ରାସ୍ତା ବଢ଼ିଆ ରାସ୍ତା ଅଛି, ଖାଲି ସେଇଠି ଟିକେ ଇଏ ଅଛି, ତ ସେଥି କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ମୋ ବ୍ଲଗ୍ କ୍ୟାମେରା ବି ରେଡ଼ି, ମାଇକ୍ ବି ready. Let's start the journey. ଠିକ୍ ଅଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ please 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 like, share, subscribe କରିବ। Let's go. ମୋତେ ମସ୍ତ ଲାଗେ ଏଭଳିଆ ରାସ୍ତା ବୁଲିବାକୁ ଆସିବ, ମାନେ ଭାଇ ବାଇକ୍ରେ, କାରରେ ବୁଲିବାକୁ ଆସିବ ଏଭଳିଆ ରାସ୍ତା କିଛି ଲାଭ ନାହିଁ। ତ ଦେଖୁଛ ତ ଦୁଇପଟେ ଜଙ୍ଗଲ ବଡ଼। ଆସ୍ତେ, ବାସ୍, ୟେସ୍। ରେ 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 ରେ। ଆରେ ବାପରେ, ରାସ୍ତା ପୁରା ପାହାଡ଼ିଆ ରାସ୍ତାରେ ବାବା। Best place. ସକାଳୁ ଟ୍ରାଭେଲିଂରେ ଏଇଭଳିଆ ଜାଗାକୁ ଆସିବ, ମନ ଶାନ୍ତି, କିଛି କୁଆଡ଼େ ନାହିଁ, ଶାନ୍ତ ପରିବେଶ। Left side, okay okay. ଇରେ ବାପରେ, ରୋଡ଼ କିନ୍ତୁ ଦେଖିକି ଯିବାକୁ ପଡ଼ିବ ରୋଡ଼ରେ। ସ୍ଲୋ ସ୍ଲୋ ଚାଲ। ରାଜଗିରି ୱାଟରଫଲ୍। ଏଇ ଦେଖ, ବୋର୍ଡ଼ ମରା ହେଇଛି, ବୋର୍ଡ଼ ମରା ହେଇଛି ଏଠି ରାଜଗିରିକୁ ରାସ୍ତା। ଓକେ, ଚାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଇଏ ହେଲା ରାଜଗିରି ୱାଟରଫଲ୍। ବାକି ଆପଣଙ୍କୁ ରାସ୍ତା ହିଁ ମୁଁ କହିଦେଲି କେମିତି ଆପଣ ଆସିବେ। ନୟାଗଡ଼ ପଟେ ଆସନ୍ତୁ, ସବୁଠୁ ବେଷ୍ଟ, କାହିଁକିନା ନୟାଗଡ଼ରେ ପ୍ରୋବ୍ଲେମ୍ କିଛି ନାହିଁ। ନୟାଗଡ଼ ପଟେ ସବୁଠୁ ବେଷ୍ଟ ନୟାଗଡ଼ ଲାଇନ୍। ଏପଟେ ଆସିଲେ ବହୁତ ଟ୍ରାଫିକ୍, ରାସ୍ତା ଭଲ କିନ୍ତୁ ହମ୍ପସ ବହୁତ ଏକ୍ସେସ୍ ହମ୍ପସ ଅଛି। ତ ସେଥିପାଇଁ ଆପଣ ଯଦି ରୋଷେଇ ବି କରିବାକୁ ଚାହୁଁଛନ୍ତି, ତ ରୋଷେଇ କରିବା ପାଇଁ ହେଲେ ଗୋଟେ ହେଲେ ବି ଜିନିଷ କିଛି ମିଳିବନି। ତ ସବୁ ଆପଣଙ୍କୁ ଏ ଠୁ ଜେଡ଼୍ ଆଣିବାକୁ ପଡ଼ିବ। ତ ଦୟାକରି ସବୁ ଆପଣ ଆଣିକି ଆସନ୍ତୁ, ପାଣିଠୁ ଆରମ୍ଭ କରିକି ଆପଣଙ୍କର ଇଭିନିଂ ଲୁଣ ପର୍ଯ୍ୟନ୍ତ। ଏଠି କିଛି ମିଳିବନି, ଯଦି ମିଳିବ ଯେଉଁଠୁ ମୁଁ କଟିଲି ଡାହାଣ ପଟକୁ, ତ ସେଇଠୁ ହିଁ ମିଳିବ। ବର୍ତ୍ତମାନ ସମୟ ସରିଯାଇଛି, ଆମର ସକାଳ ରାଇଡ଼ିଂ ଶେଷ, ତ ରିଟର୍ନ ଟୁ ହୋମ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ରାସ୍ତାଟା ଦେଖେଇବି କେଉଁ ଯାଏଁ, ଇଟାମାଟି ପର୍ଯ୍ୟନ୍ତ। ବାକି ଇଟାମାଟି ତ ସମସ୍ତ ରାସ୍ତା ଆପଣ ପାଇଯିବେ, ନେଟ୍ରେ ମାରିଦେବେ ରାଜଗିରି ୱାଟରଫଲ୍ ମାରିଲେ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ନେଟ୍ ଶୋ କରିବ ନାହିଁ। ଏଠି ବି ନେଟୱାର୍କ ବି ଆସେନି, ନେଟୱାର୍କ ବହୁତ ସ୍ଲୋ ଆସେ। ନେଟୱାର୍କ ଉପରକୁ ଗଲେ ନେଟୱାର୍କ ଆସେ, ଏଠି ବହୁତ ସ୍ଲୋ ଆସେ ଭିତରେ, ଜଙ୍ଗଲ ଭିତରେ। ତ ଆପଣଙ୍କର ଇଟାମାଟି ପର୍ଯ୍ୟନ୍ତ ମୁଁ ରାସ୍ତାଟା ଦେଖେଇଦେବି, ଆପଣ ନୟାଗଡ଼ ପଟେ ଚାହୁଁଥିଲେ, କାହିଁକିନା ନୟାଗଡ଼ ହେଇକି ଆପଣ ଗଲେ ବହୁତ ରାସ୍ତା ପଡ଼ିବ, ପାଖାପାଖି 16-17 କିଲୋମିଟର ପଡ଼ିବ। ଇଟାମାଟିଠୁ ଏଠୁ ଆପଣଙ୍କର କଟିକି ଯିବା ପାଇଁ ସବୁଠୁ ସର୍ଟକଟ୍ ରାସ୍ତା ଅଛି, ମାତ୍ର 6 କିଲୋମିଟର ରାସ୍ତା, ଡାଇରେକ୍ଟ ଇଟାମାଟିରେ ପାଇଯିବେ। କାହିଁକିନା ଏପଟେ ନୟାଗଡ଼ ଯିବେ ଆପଣ, ନୟାଗଡ଼ ଏଇଠୁ ହେଇଯାଉଛି 13 କିଲୋମିଟର, ସେଠୁ ପୁଣି ଯିବେ ଆପଣ ଇଟାମାଟି, ସିଏ ଆପଣଙ୍କର ହେଇଯାଉଛି 4 କିଲୋମିଟର, 17 କିଲୋମିଟର ଏପଟେ ହେଇଗଲା। ତ ମୁଁ ଆପଣ ଏଇ ରାସ୍ତାଟା ଦେଖେଇ ଦେଉଛି, ଆପଣ ଯେଉଁପଟେ ଯିବେ। ତାପରେ ଆପଣ ଇଟାମାଟିଠୁ ଆରାମସେ ଖୋର୍ଦ୍ଧା ରାସ୍ତା ଜାଣିଛନ୍ତି, ଆରାମସେ ପାଇଯିବେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। Let's return to home, start journey.